ସାର୍, ପଛପଟରୁ ସିଟ୍ରୁ ଲୋକ ଉଠି ନାହାନ୍ତି। ଇଏ ଲୋକଟା ସାର୍ ଇଏ ଲେଡ଼ିସ୍ଙ୍କ ଉପରେ ଶୋଇଯାଇଥିଲା। ଇଏ ସାର୍ କହିଲେ ହେଉଛି ତମେ ସାର୍ ଏତେ ବେଳୁ ଶୋଇପଡ଼ିଲଣି ସାର୍, ଲୋକ ଲାଇନ୍ ଗାଡ଼ି ଫାଙ୍କା ଛକ ଆସିନାହିଁ।
ମୁଁ କହିଲି ଡିଷ୍ଟାନ୍ସ ରଖ, ଏତେ ପାଖ।
ସେ ପ୍ଲସ୍ ହେଉଛି ଏତିକି ଶୋଇଯାଇକି ପ୍ଲସ୍ କହୁଛନ୍ତି ତମ ଘର ଶୋଇଯାଇଛୁ ନା ତମ ଉପରେ ଶୋଇଯାଇଛୁ ନା କଣ? ଏ କଥା ସାର୍, ତମ ଘର କତି ଯାଉଛନ୍ତି ନା କଣ?
ଗୋଟିଏ ଯାତ୍ରୀବାହୀ ବସ୍ ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବାରୁ ବସ୍ ଅଟକାଇ ଗ୍ରାମବାସୀମାନେ ଅଭିଯୁକ୍ତ ଯୁବକକୁ ନିର୍ଦ୍ଧୁମ ଛେଚିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ପଦ୍ମପୁର ବଜାରର କିଛି ଦୂରରେ। ମିଳିଥିବା ସୂଚନା ଅନୁଯାୟୀ, ଚକାଡୋଳା ନାମକ ଏକ ଘରୋଇ ବସ୍ ଭଦ୍ରକରୁ ବାସୁଦେବପୁର ଯିବାବେଳେ ବସ୍ ଭିତରେ ପ୍ରବଳ ଭିଡ଼ ରହିଥିଲା। ତେବେ ଏହାର ସୁଯୋଗ ନେଇ ଜଣେ ଯୁବକ ମହିଳା ଜଣକୁ ଅସଦାଚରଣ କରିଥିବାର ମହିଳା ଜଣକ କହିବାରୁ ତାଙ୍କ ସ୍ୱାମୀ ସହିତ କିଛି ଗ୍ରାମବାସୀମାନେ ଯୁବକକୁ ଟଣାଉଟରା କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏପରି କରୋନା କଟକଣା ଥିବା ସତ୍ତ୍ୱେ ଏହି ଘରୋଇ ବସ୍ଗୁଡ଼ିକ ନିଜର ସିଟିଂ ଠାରୁ ଅଧିକ ଯାତ୍ରୀ କିପରି ନେଉଛନ୍ତି? ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ବସରେ ଭଦ୍ରକରୁ ଆମେ ଆସୁଛୁ, ଭଦ୍ରକର ବାସୁଦେବ ମାନେ ବାଇପାସରୁ ଆମେ ଉଠିଲୁ। ଟିକେ ମାନେ ଭିଡ଼ ଥିଲା, ତାପରେ ଆସ୍ତେ ଆସ୍ତେ ଇଚ୍ଛାପୁର କତରୁ କମିଗଲା। କମି ଆସିଲା ପରେ ମୁଁ ଫାଷ୍ଟ ସିଟ୍ରେ ମୋ ପିଲାକୁ ନେଇକି ବସିଛି। ଜଣେ ଭାଇ ନା ସେ ପୁରା ସେଇ ମାନେ ମୋ ସାଇଡରେ ଛିଡା ହେଇଥିଲେ। ପୁରା ଫାଙ୍କା ହେଇଗଲାଣି, ମାନେ ଗାଡି ପୁରା ଫାଙ୍କା ହେଇଗଲାଣି, ସେ ପୁରା ଏକଦମ ଶୋଇ ଶୋଇକି ଆସୁଛନ୍ତି। ମୁଁ ଯେତେ ମୋ ସ୍ୱାମୀ ସେ ସେତେ ଶୋଉଛନ୍ତି। ମୁଁ ସେଇଠୁ କହିଲି, ମୁଁ କହିଲି ଭାଇ ଡିଷ୍ଟାନ୍ସ ରଖ, ଏମିତି ଶୋଇ ପଡୁଛନ୍ତି କାହିଁକି? କହୁଛନ୍ତି ତମ ରାତିରେ ତମ କତିରେ ଶୋଇଥିନି କି? ଇଏ ଗୋଟେ ଭାଇ ସମାନ ହେବେ, ସିଏ ମୋ କତିରେ ଶୋଇବେ ରାତିରେ।
ସେ ଲୋକକୁ ଧରିଛନ୍ତି ଆପଣ?
ଏଇ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।